ପାପ କରିଥିଲେ ପାପକୁ ଭୁଞ୍ଜିଲେ, ଆରେ ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ଏ ପିଲେ, ପିଲାମାନେ ବୋ, ଇଟା ସେ ଯୁଗୀପାଲି। ତାକର କୀର୍ତ୍ତନ ଦେଖଲ? ହଁ, କଡ଼କାର, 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 କଡ଼ା।
କଡ଼ା।
କି ବାଦ୍ୟ ବୋ?
ପିଲାମାନେ, ଆରେ ଯେ ବାଳକ ମହାଶୟ।
କହ, କହ।
ଯେ କି ଆମର
ଭୀମା ଭୋଇ। କେନ୍ତା ଲେଖିଲେ?
ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ଚାରିଦ୍ୱାରେ ବୁଝାମଣା ହେଲା ବେଲେ ସୁକୃତରେ ଯାହା। ଦେଖୁନ ଆଜ୍ଞା ମାନେ, ଆମର ମଣିଷ ଆମେ ଅନେକ
ପାପ ମାନେ କରିଛୁ।
ଅନେକ ପୁଣ୍ୟ କରିଛେ। ଇ ପାପ ପୁଣ୍ୟ ଯଦି ବିଚାର କର୍ମା, ଆମେ ନାଇଁ କରିପାରି। କିଏ କରବା? ସ୍ୱୟଂ ନାରାୟଣ।
ନାରାୟଣ କରବେ।
ଇ ଜାଗାରେ ଆମର ଅନେକ କଳାକାର ବନ୍ଧୁମାନେ ଅଛନ୍।
ଅଛନ୍, ଅଛନ୍।
ଅନେକ ଆମର ଲୋକମାନେ ଅଛନ୍। ଯେ କୀର୍ତ୍ତନର କେନ୍ଟା ଭଲ୍, କେନ୍ଟା ଅସାର, ଆମେ ବିଚାର ନାଇଁ କରିପାରୁ। ଇନ କିଏ ବିଚାର କରବା? ଆଜ୍ଞା ମାନେ ବିଚାର କରବା। ଦେଖୁନ୍ ଆଜ୍ଞା ମାନେ, ସୂର୍ଯ୍ୟବଂଶ ରଘୁବଂଶ ହେଲା। ରଘୁ ରାଜାର କେତେଟା ରାଣୀ ତୁମେ ନାଇଁ ଜାଣି। 600 ରାଣୀ ଥିଲେ। ଆରେ କେତେ ରାଣୀ ଥିଲା? ରଘୁ ରାଜା କାଣା କରୁଥିଲା? ନାଇଁ, ହନୁମାନ ଆର୍ ରାମ ମାମୁଁ ଭଞ୍ଜା
ହଉଛେ।
ଯେ ଭାଇ, ଇଟା କାନ ଶୁନିଛ କି ପ୍ରକୃତ ବହି ଦେଖିଛ? ଯେ ରାମ ମାମୁଁ ଭଞ୍ଜା ଯେନ୍ କହିଲ, ଯେ ତୁମେ ଯଦି ପ୍ରକୃତ ଗାହକ, ଇନ ଯଦି ମତେ ବହି ଦେଖେଇଦେଲ, ଇ ସଭା ମଧ୍ୟରେ ରାମ ଏବଂ ହନୁମାନ ମାମୁଁ ଭଞ୍ଜା, ତମେ ଦେଖେଇ ପାରବ? ମତେ ମଜା ଛାଡ଼ି
ହଁ, ହଁ।
ଭାଇ, ଫାଙ୍କାବାଦୀ କୀର୍ତ୍ତନ ଆମେ ଗୋଟେ ଛୋଟିଆ କଳାକାର।
ନାଇଁ କର। ଛୋଟିଆ କଳାକାର।
ବୁଝିଲୁ କି?
ଯେ ହୋ ଗୁରୁ, ଆମର ସୁନୀଲ ଭାଇ।
ଆଚ୍ଛା।
ଯେ ମୁଇଁ ଦଦା ବୋଇଲି, ସେ ବୋଇଲା କି ନି, ମୁଇଁ ମୋର୍ ବଡ଼ ହେବା କେନ୍ତେ ଦଦା ବୋଲଛୁ ବୋଇଲା। ଆରେ ଭାଇ, ତୋତେ ତ ପହଲା ଦେଖିଲେ ଜଣା ପଡୁଛେ, ତୋତେ 35 ବରଷ ହେଲା ବୋଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ଗୁଟେ କଥା ହୋ ଗୁରୁ, ଯେ ଆମର ଗାହକ ଦାଦା ସିଆଡ଼େ ଫେର ପାରିଆ ଧରି ଲାଗୁଛନ୍। ମୁଇଁ ବାହାରକେ ପ୍ରଶ୍ନ କଲି, ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ? ଯେ ଆମର ଗାହକ ଦାଦା ବୋଇଲେ, ମୃଦଙ୍ଗର ଷଡ଼ରନ୍ଧ୍ର ନାଇନ ବୋଇଲେ।
ଆଚ୍ଛା, ଆଚ୍ଛା।
କେନ୍ତା ନାଇନ ହୋ ଭାଇ? ଅଛେ। ପହଲା ଜିନିଷଟା ଜାନବାର ଲାଗି ଚେଷ୍ଟା କର।
ଜାନବାର ଲାଗି ଚେଷ୍ଟା କର।
ଯେ ଆର୍ ଗୁଟେ କଥା।
ହଁ, ଦେଖ, ପଚରେଇ ଗଲେ ନା, ପଚରେଇ ଗଲେ ନା।
ଯ, ଯ, ପଚରେଇ।
ଆରେ ଗାହକ ପହଲା ଉଠବା କା କହିଲା, ଏତେ ପିଅର ହେଇଗଲେ ଗାହକ ପଳେଇ ଯିବା।
ଯେ ଆର୍ ଗୁଟେ କଥା ଗୁରୁ ଶୁନ ତ। ଇଟା ପରେ ବଢ଼େଇଟା ବାଦ୍ୟ। ହଁ। ଇଟା ବଢ଼େଇ ବାଦ୍ୟ କାଁ ହେଲେ ନା ବଜାମି
ସେ ଗାହକ ଫେନ୍ ଅଛେ, ବଜେଇ ଲାଗୁଛେ ବେନି।
ହଁ, ହଁ।
ଗାହକ ଫେନ୍ ବଜେଇ ଲାଗୁଛେ।
ଏ ଶୁନ ତ ଗୁରୁ। ହଁ। ଇଟା ପରେ ବଢ଼େଇ ବାଦ୍ୟ କାଁ ନା ବଜାମି ବୋଲଛେ। ହଁ। ଇଟା ବଢ଼େଇ ବାଦ୍ୟ ହେଇଥିବା ଭାଇ ତମର ଲାଗି। ହଁ। ଇ ବୁବରା କେନ୍ତା କରସି ଜାନଛ? ହଁ। ଇ ତାକର ଗାଁନ ଯେତେବେଳେ କୀର୍ତ୍ତନ ପାର୍ଟି ବାହାରସନ୍, ଗାଡ଼ି ଘୋଡ଼ା ଯେତେବେଳେ ସାମାନ ପତର ଲଦି ନେବେ, ହଁ। ଇ ବୁବରା ଯେତେବେଳେ ଫଲ ଫୁଲା ଧରିକରି ମହାପ୍ରଭୁ ଜୁହାର କରି ଯିବା, ହଁ। ସବୁ ମନ୍ଦିର ନିକେ ଯିବାର କେନ୍ତା କରସି ଜାନଛ? ବଢ଼େ ବାଦ୍ୟ ଭାଇ କଥା। ଇଟା ପହଲା ପେଡ଼ର ବାଦ୍ୟ ଇଟା ନା ବତ।
ଏଇ!
ଏକଦମ ବାଦ୍ୟ ବଜଉଛେ।
ଏ ଭାଇ ସୁନୀଲ ଭାଇ, ଆମେ ଗୋଟେ ଛୋଟିଆ କଳାକାର।
ଛୋଟିଆ କଳାକାର।
ଦେଖାମା, ଆମର ଓଡ଼ିଶାରେ ଦେଖି ଅନେକ କଳାକାର ଅଛନ୍ତି। ହଁ। ଓଡ଼ିଶାର ଯେ ପ୍ରସିଦ୍ଧ କବି, ହଁ। ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟମଲ ଦେବ। ଦିନେ ତୁମେ ଆମ ନ ଗାଲି ଲାଗୁଛ, ସେ ଦିନେ ଜଗନ୍ନାଥ ମହାପ୍ରଭୁ ଗାଲି
ଦେଇଥିଲେ। କାଁ ବୋଲିକରି?
ତୁମ୍ଭେ କି ଜଗନ୍ନାଥ, ଆଜ ମୋ ମନୋରଥ, ଭରତି କରିଦେବି ଗାଳି ହେ ଜଗନ୍ନାଥ। ତେଣୁକରି ତାଙ୍କ ସଖା ପ୍ରିୟ ସଖା କି କାଁ ବୋଲିକିରି ପିଲାମାନେ, କିଏ ସେ ଗୋ, ମୋ ମନ ରହିଲା ଲାଖି, କିଏ ସେ ଗୋ,
ଆମରଟା ଏଇଟା କୀର୍ତ୍ତନ ନା।
ନା ବୋ। ପହଲା ଚରଣ ପହଙ୍ଗା ବୋଲଛେ।
ହଁ, ହଁ, ହଁ।
ଅରେ ପାହାଡ଼ ପର୍ବତର ଗାଁ ହଉଛେ ପପଙ୍ଗା। ବର୍ତ୍ତମାନ ଇହାଦେ ତାର ଚାଲିଛେ ପପଙ୍ଗା ପାହାଡ଼ ମହୋତ୍ସବ। ବୁଝଲୁ? ଯିବୁ ବୋଲେ ଯିବୁ, କାଲକେ ରୁକୁସନା ହଉଛେ, ଦେଖି ଯିବୁ।
ଏ ମିତ କିଏ ସେ ଗୋ?
ରହିଲେ ଉପରକେ ଚଢ଼ି ନା ବଜା।
ଟିକେ, ଟିକେ। ମୁଇଁ କାଁ କରି ଦର୍ଶକ ବର୍ଣ୍ଣନା କରେ ଜାଣିଛ ଆଜ୍ଞା ମାନେ? ଇ 2 ନମ୍ବର ପିରିୟଡ଼ ଖୋଲାବା କାଁ କରି? କାଁ କରି ଖୋଲାବା? ଫୋନ କରି ଯାଇଛି। ତାର ଗୁରୁକେ ଫୋନ କରିଦେବା ଦେଖ। ହଁ, ହଁ। ୟା ପପଙ୍ଗା ଔଷଧ ନାଇଁ କହ। ହଁ। ପେନାଲ ଛାଡ଼ିକି ଖୋଲାବା। ଏମିତି ତ କିଏ ସେ ଗୋ? ହଁ, ହଁ, ହଁ। ଆର୍ କେନ୍ତା ଅଛେ? ଆରେ ଫାଲୁରି ପରା।
ଆଦେ ଶୁଣିଆଡ଼େ।
ଯେ ପୁରାଣ ବନେଇଛେ ଆଜ୍ଞା ମାନେ। ଲବ କୁଶକେ ମାମୁଁ ଭଞ୍ଜା।
ଦିଅ।
ଆମେ ସବେ କହିଛୁ। କିନ୍ତୁ ରାମଚନ୍ଦ୍ରକେ ସୀତାକେ କକା ଛାଡ଼ି ବନେଇଛେ। ରାମକେ ହନୁମାନକେ ମାମୁଁ ଭଞ୍ଜା ବନେଇଛେ। କିନ୍ତୁ ଏଇଟା ପୁରାଣ ନୁହେଁ। ଏଇଟା
ହଁ, ଦିଅ, ଚଲବା।
ପୁରାଣ ନୁହେଁ।
ଏ 20 ଟଙ୍କା।
ଦିଅ ନା, କଣ ପଇସା ଦିଅ, କଣ ପଇସା? ସାତ କାଣ୍ଡ କେନ୍ କାଣ୍ଡ ଲେଖା ହେଇଛି? କହି ଆଲୋ, ରାମ ଆର୍ ହନୁମାନ ମାମୁଁ ଭଞ୍ଜା।
ଦିଅ ବସେ 20ଟା।
ପପଙ୍ଗାନ ପ୍ରମାଣ ଦିଅ।
ମାରମୁ ଭାଇନେ ଦିଅ। ମାରମୁ ଏଇନେ ଦିଅ।
ଯେନ୍ଟା ପୁରାଣ ମତରେ କହବା, ଏଇଟା ନା ନ ବଲବା।
ନାଇଁ, ନା।
ଇଟା ସେ ଗାହକ ପରେ ହୋ।
ଇଟା ସେ ଗାହକ।
ବାୟକକେ ବାୟକ ଏବଂ ଗାୟକ
ଇନ ଆମର ଭାଇମାନେ ବି ବଇଛନ୍, ପ୍ରମାଣ ଆନ। ପ୍ରମାଣ ଆନ, ନହେଲେ ମଞ୍ଜା ଛାଡ଼ିକେ ପଲାଅ। କିଛି କିଛି ନାଇଁ। ଆନ ମାମୁଁ ଭଞ୍ଜା କେନ୍ତା?
ହଁ, ହଁ, ହଁ।
ଦେଖମା ଆମର ହାତେ। 8 ବଜେ ବନ୍ଦ କଲୁ ନା ହୋ, ଏଟା ସୁଝି କଲୁ। ଆରେ ହୋ, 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 ଏ ବୋଲେ। ଆରେ ପ୍ରାପ୍ତ ହେବ ବୈକୁଣ୍ଠ ଧାମ। ଦକ୍ଷ ଭାଇ, ଜଣା ପଡ଼ି ଯାଉଛି ଟିକେ ଟିକେ। ଆରେ ପପୁନିଆ ଉଠେ ନାଇଁ ସକାଳ ପାଇ।
ସକାଳ ପାଇ ଆପଣକେ ଏଇନ କାହିଁ ଉଠବାର ଚାନ୍ସ ନା ନ।
ଯେ ଦେଖୁନ୍ ଆଜ୍ଞା ମାନେ। ହଁ। ପୁରାଣ କେନ୍ତା କରି ବନାସି।
କେନ୍ତା କିସମେ?
ବୁଝିଲ କି ନାଇଁ?
ହଁ।
ପୁରାଣ ବନାଲାଟା ଚେଷ୍ଟା ନାଇଁ କର।
ହଁ।
ତା ବନାଲା କଥା କହିକି ନାଇଁ କହିବେ।
ହଁ, ହଁ, ହଁ।
ବୁଝିପାରିଲ କି? ହଁ। ହେଲେ କେନ ପ୍ରମାଣ ରଖିଲ, କେନ ବଡ଼ ରଖିଲ? ହଁ। ରାମ ହନୁମାନ ମାମୁଁ ଭଞ୍ଜା ଯେ ଭାଇ କୁହ। ହଁ। ଇନ ମତେ ନାଇଁ ଦେଖାବ ଆଜ୍ଞା ମାନେ ଦେଖାବ।
ହଁ।
କୀର୍ତ୍ତନ।
ଆରେ ପ୍ରଭୁଙ୍କ ତ୍ରେତୟା ଲୀଳା କରିବି ଗାୟନ। ସରଯୂ ନଦୀ ତଟରେ ରାଜ୍ୟ ଯେ ଅଯୋଧ୍ୟା। ଅଯୋଧ୍ୟା। ଶାସନ ଯେ କରୁଥିଲେ ସୂର୍ଯ୍ୟବଂଶୀ। ହଁ, ହଁ। ଆରେ ସେ ରାଜ୍ୟରେ ରାଜା ଥିଲେ। ସୂର୍ଯ୍ୟବଂଶରେ ଅନେକ ପ୍ରକାର ଶାସନ। ତାଙ୍କର ମଧ୍ୟରୁ ଜଣେ ହେଲେ ଆଜ୍ଞା କାକୁସ୍ଥ। କାକୁସ୍ଥର ପୁଅ ହେଲେ ଆଜ୍ଞା ମାନେ ରଘୁ। ଯେନ୍ ଦିନୁ ରଘୁ ରାଜା ଶାସନ କଲେ, ସେଦିନୁ ରଘୁ
ହେଇଗଲେ।
ଯେ ରଘୁ ରାଜା କାଣା କରିଛନ୍?
କାଣା କରିଛନ୍?
ବୁଝିଲୁ କି ନି?
ହଁ।
ତାହାଙ୍କର ନାମ ଯେନ୍ ଦିନୁ ରଘୁ ରାଜା ଶାସନ କଲେ, ରଘୁବଂଶ ହେଲା। ସେ ବଂଶରେ ଆଉ କିଏ କିଏ ଜନ୍ମ ନେଲେ? ସେହି ବଂଶେ ଜାତ ଅଜ ଯେ ନୃପ। ଆରେ ପତ୍ନୀ ନାମ ଇନ୍ଦୁମତୀ। ତାଙ୍କର ଇନ୍ଦୁ। ତାଙ୍କରି କୋଳ। ଅଜ ଏବଂ ଇନ୍ଦୁମତୀ କୋଳରେ କିଏ ଜନ୍ମ ନେଲେ?
କିଏ ନେଲେ?
ଦଶରଥ। ଯେତେବେଳେ ଛୋଟ ବଢ଼ି ଯାଇଛନ୍, ଅଜ କାଁ କଲେ? ହଁ, ଯେତେବେଳେ ବୃଦ୍ଧ ହେଇଛନ୍, ନିଜର କାର୍ଯ୍ୟଭାରଟା ପୁଅକେ ଦେଇଦେଲେ। ରାଜା ଦଶରଥ। ଦଶରଥ କାଁ କଲେ? ତାପରେ ଯେତେବେଳେ ବିବାହ ପ୍ରସ୍ତାବ କଲେ। ଯେତେବେଳେ ଆମର ଗୋଟେ ପୁଅ ହଉ କି ଝିଅ ହଉ, ତାଙ୍କର ଗୋଟେ ବିବାହର ଯୋଗ୍ୟ ବୟସ ହେଇଯାଏ, ଆମେ ବିବାହ କରିବା।
ଝିଅ ହଉ,
ଆଜି ଅଜ ଦଶରଥ ବିବାହ କରିବା ପ୍ରସ୍ତାବ। ବିବାହ କରି ଏ ରାଜାଙ୍କର 750 ରାଣୀ ବୋଲି ପୁରାଣ କହେ। ପୁରାଣ। କିନ୍ତୁ ମୁଖ୍ୟ ରାଣୀ ହେଲେ ତିନି। କୌଶଲ୍ୟା, କୈକେୟୀ, ଆର୍ କେ ବାବୁ? ଆର୍ ସୁମିତ୍ରା ବୋଲି ନ ଯାଏ।
କିନ୍ତୁ ଅତି ଦୁଃଖର କଥା ଆଜ୍ଞା।
ଦୁଃଖର କଥା କେନ୍ଟା ହୋ ଗୁରୁ?
ଯେ କାହାରିର କୁଲେ ପୁଅଟେ କି ଝିଅଟେ ନାଇଁ। ରାଣୀମାନେ ବହୁତ ଦୁଃଖିତରେ ଅଛନ୍। ରାଜା ବି ଚିନ୍ତା କରୁଛନ୍, ମୋର କାଁ ଭାଗ୍ୟ, ମୋର କୁଳରେ ସନ୍ତାନ କି ସନ୍ତତି ନାଇଁ। ଆଜ୍ଞା ମାନେ, କଳାର ସମ୍ମାନ ଭଗବାନ ମଙ୍ଗଳ ବିସ୍ତାର ଗଣ୍ଡଗୋଳ ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କର ଆଜ୍ଞା ମାନେ, ଆଜି ରାଣୀମାନେ ନିଜ ଦୁଃଖର କଥା ରାଜାକେ କହୁଛନ୍। ଆରେ ନାରୀମାନେ ସର୍ବେ ଏକା ବୀର କହିଲେ। ନିଜର ଦୁଃଖର କଥା ହେ ମହାରାଜ, ଆଜ୍ଞା ଆମର କୁଲେ ସନ୍ତାନ ନାଇଁ ପାଇ। ଆଜ୍ଞା, ଗୋଟେ ଶିଶୁଟେ ମା ବୋଲିକି ଡାକୁଛେ। କେଡ଼େ କଥା, ମା ଶବ୍ଦଟା ମହାନ ଆଜ୍ଞା ମାନେ। ଛୁଆଟେ ଖେଲୁଛେ, ଦୌଡ଼ି ଆଉଛେ, ମା ବୋଲିକି ଡାକୁଛେ, ମା ଛାତି ଫୁଲି ଯାଉଛେ। ଆରେ ମା ମା ବୋଲି ଯେବେ ଛୁଆଟେ ମା ବୋଲି ଡାକୁଛେ। ଏ ସମୟରେ କାଁ ହେଇଛେ ବାବୁ? ଆଉ ସେ ଡାକରେ ସତ୍ୟ ମା ଶବ୍ଦଟା ହେଲା ମହାନ। ମାରେ ହେଲା ମାଟି, ଆରେ ହେଲା ଆକାଶ। ଏ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡ଼ି ରହିଛି, ସେ ହେଲା ମା। ଗୋଟେ ମାର କୋଳେ ଗୋଟେ ଶିଶୁଟେ ଖେଳିଲେ କାଣା ଲାଭ ହଉଛି? ଆରେ ଜନନୀ କୋଳରେ ଯେବେ ଶିଶୁଟି ଖେଳାଏ। ପୁଅ ହଉ କିମ୍ବା ଝିଅ ହଉ, ଗୋଟେ ଜନନୀ କୋଳେ ଯଦି ଶିଶୁଟେ ଖେଳୁଛେ, ଆରେ ନାରୀ ଜନ୍ମ ତାହାଙ୍କର ହୁଏ। କାହାକେ ଦେଖ କାଣା ଫୋନ କରିଦେବା।
ଏଟା ଯେନ୍ଟା କଥାଟା ଫୋନ କରିକରି ପଚରାଇଛେ, ହଁ। ତାର ମନେ ନା ରହି।
ସେ ନିଜେ ବି ନାଇଁ ଜାନି ସେ କଥା। ଇଟା ପପୁଙ୍ଗିଆକେ ପଚରାବୁନ ବୋଲିଥିବା। ପପୁଙ୍ଗିଆକେ ଆଉଛେ ପଚରାବୁନ ବୋଲିଥିବା।
ତୁଇ ରେ ସୁନୀଲ, ହଁ। କେନ୍ତା କେନ୍ତା ହେଲୁନ କା ଫେରିନ?
ହଁ।
ଯାହା ତ ରେକର୍ଡ ରଖିକରି ଆଇଛ ଆମର ଲିମଟିକରାନ।
ହଁ।
ଉପରେ କଲା କପଡ଼ା ଢାପି ଢାପି ପାଗଲ ଆଜ। ପେଣ୍ଡାଲ ଭିତରେ ବି ହେନ୍ତା ତୁଇ।
ହଁ।
ହଁ?
ଏ ବାବୁ, ଛାଡ଼ି ନେ ସେ କଥା।
କୀର୍ତ୍ତନ କରୁଛୁ ଭାଇ, କୀର୍ତ୍ତନ ହିସାବେ କରବାର ଲାଗି ଚେଷ୍ଟା କର।
ଚେଷ୍ଟା କର।
ତୁଇ କାହିଁ କାହିଁ ଯାଉଛୁ ଆର୍ କେନ୍ କାମ ମାନେ ତୁଇ କରୁଛୁ?
ଏ ଆମର ଭାଇମାନଙ୍କର ଅନୁରୋଧ ଅଛି।
ଇଆଡ଼େ ମ୍ୟାଚ୍ ଚିରି ନେଇକରି ବି ଇଆଡ଼େ କପଡ଼ା ଖାପବାର ପଡୁଛି ବୋଲେ।
ଯେ ଇହାଦେ ଗାଉଥିଲା ଆମର ଭାଇ ଚିଙ୍ଗରି ଗିରି ଗିରି ନା।
ଛି, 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 ଛି। ମୁଇଁ ପାର ନାଇଁ କହବାର ଚିଙ୍ଗରି ଗିରି ଗିରି ବୋଲଛେ।
ଇଟା ନାମ ପେଣ୍ଡାଲ ବଇଛେ, ମହାପ୍ରଭୁ ଅଛନ୍, ଚିଙ୍ଗରି ଗିରି ଛି।
ହଁ। ଆର୍ ଗୋଟେ କଥା କହିଲା ହୋ କେତେ ଗୁରୁ।
ହଁ।
ପହଲା ପିରିୟଡ଼ ବଢ଼ିଆ ପ୍ରଶ୍ନ କଲା ବୋଇଲା। ହଁ। ମୋର ସୁନୀଲ ଭାଇ, ହଁ। ଯେ ତୁମର ଗାହକ ଯେନ୍ ଆମର ଗୁରୁକେ ଯେନ୍ ପ୍ରଶ୍ନ କଲା, ହଁ। କେନ୍ କିସମେ ଏଟା ପ୍ରଶ୍ନ କଲା ବୋ? ଏଟା ଟୋଲା କି କାତି କଲା ଏଟା? ହଁ। ଯେ ଗୁଟେ ଶ୍ଲୋକ ବାଦ୍ୟ ବଜେଇଥିଲା।
ଆଚ୍ଛା।
ଆମର ଆଡୁ ଗୁଟେ ଶ୍ଲୋକ ବାଦ୍ୟ ହବା। ହଁ। ପରେ ଆଗକେ ମାନେ ବଢ଼ବା। ଚଟନି ବାଦ୍ୟ ବଜଉଛେ, ଭଗବାନକେ ଲାଗିଥିବା ବାଦ୍ୟ ମାନେ ବଜଉଛେ। ହଁ। ମୁଇଁ ତ ଭାଇ ନାଇଁ ଜାନି ହେ ସିଷ୍ଟମ ମାନେ। ହଁ। ମୁଇଁ ଯେନ୍ଟା ଜାନମି ଖାଲି ଆଲତୁ ଫାଲତୁ ବାଦ୍ୟ ମାନେ ବଜଉଛେ। ଆସବା। ଆସିଯିବ। ତୁଇ ଗୁଟେ ପିରିୟଡ଼ ନ ଗାନା ପଲେଇ ପାରବି ଖୋଲ ତୁ, ବୁଝିଲୁ? ବେଗ କିରଣ ଲେପି ଯେ, ଅଜର ଲେପଲା ବାଗଲା କେଡ଼େ ଆଇନ କରୁଛେ ନା। ଆସବା। ପହଲା ଗୁଟେ ଗୁରୁ ବନ୍ଦନା ବଜାମା। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ଦିବ୍ୟ ଜ୍ଞାନ। ପହଲା ଟିକେ ଗୁରୁକେ ଡାକମା, ତାର ପରେ ପରେ ଅନେକ ବାଦ୍ୟ ମାନେ ବଜାମା। ଯେତେ ଯେତେ ଶିଖିଛୁ ସବୁ ବଜାମା ଇହାଦେ। କେନ୍ତା ଅଛେ? ଆଦ୍ୟ ତ୍ରିବାରଂ ପ୍ରଣତେ ଗୁରୁଣାଂ କୃଷ୍ଣ ଚୈତନ୍ୟ ନିତ୍ୟ। ଯସ୍ୟ ପାଦଂ ଭୟହରଣଂ ତସ୍ୟ ପାଦଂ ନମାମି। ଯସ୍ୟ ପାଦଂ ଭୟହରଣଂ ତସ୍ୟ ପାଦଂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ। ଇ ହିସାବେ ସେନେ କୀର୍ତ୍ତନ ହେବାରେ ଭାଇ। ମୃଦଙ୍ଗର ଷଡ଼ରନ୍ଧ୍ର ନାଇନ ପରେ। ମୃଦଙ୍ଗର ବି ଜୀବନ ଅଛେ, ବୁଝିଲୁ କି ନି? ପହଲା ବୁଝବାର ଲାଗି ଚେଷ୍ଟା କର। ଆସବା। ପଦ୍ୟ ପଦ କହତେ ଯିମା, ପଦ୍ୟ ପଦ ବଜାତେ ଯିମା। ଆଦ୍ୟ ତ୍ରିବାରଂ ପ୍ରଣତେ ଗୁରୁଣାଂ କୃଷ୍ଣ ଚୈତନ୍ୟ ନିତ୍ୟ।
ପାଦಂ ଭୟରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ ବଳ ଭାଇ, ଶୁଣୁତା। ହେ ଗୁରୁ, ହେ କୃଷ୍ଣ। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ, ତୁମ ପଦାରବିନ୍ଦରେ ଗଲା, ଲୋକବାଦ୍ୟ ଗଲା। ନୂଆ ନୂଆ ଚଟନି କେନ୍ତା ଦିଶବା? ପୁରା ନୂଆ ଚଟନି ଯେନ୍ଟା ଭଗବାନକେ ଲାଗିଥିବା। ଶୁଣ ତ ଗୁରୁ, ଆମର ଭାଇ ବୟାର ହନୁମାନର ଅନ୍ୟ ରୂପ କେନ୍ଟା ଗୁରୁ?
ଶିବ।
ଶିବ। ଆମେ ଗୋଟେ ଶିବ ଜାତ। ଶିବ ଭଗବାନକେ ଲାଗିଥିବା। କେନ୍ତା ଗୋଟେ ପ୍ରକାର ବାଦ୍ୟ ଦେମା। କେନ୍ତା ଅଛେ? ରେକର୍ଡିଂ କରୁତା, କମର ଆଡ଼େ ଗଲେ ଫେର ଚାଲିବୁ ଇଟା। କେନ୍ତା ଅଛେ ଦେଖ, ଶୁଣୁତା। ଯା, ଯା, ଯା ରେ ବେଟା।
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 ବାଟେ ଜୁଗିଥିବୁ ତୁଇ ଗା ପୁତା।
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 ଗମ୍ଭୀରା ଭିତରେ ରହିଯା ମୁଇଁ।
ଗମ୍ଭୀରା ଭିତରେ ରହିଯା ମୁଇଁ।
କାହାକେ ହେଲେ ବି ଛାଡ଼ବୁ ନାହିଁ।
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 ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ବାପ ପୁଅକର ହେଲା ଲଢ଼େଇ।
ବାପ ପୁଅକର ହେଲା ଲଢ଼େଇ।
ଏକୁରେଟ ଗଣେଶ ପାଖେ ଲିଷ୍ଟ ହୁଏ ନା।
ହଁ, ହଁ। ଇଟା ଗଣେଶ ଶିବ।
ହଁ, ହଁ। ଇଟା ଶୁନ ତ ଭାଇ। ଇଟା ଗଣେଶ ଭଗବାନ, ହଁ। ଶିବ ଭଗବାନ ଭିତରେ ଯୁଦ୍ଧ ଲାଗିଛେ।
ଯୁଦ୍ଧ ଲାଗିଛେ।
ବାପ ପୁଅକର ହେଲା ଲଢ଼େଇ। ହଁ। ଇଟା କେନ୍ତା ଦିଶବା ଶୁନ। ହଁ। ଯେତେବେଲେ ମାତା ପାର୍ବତୀ, ହଁ, ଯେତେବେଲେ ଗୁମ୍ଫା ଭିତରେ ତପସ୍ୟା କରୁଥିଲେ, ହଁ, ସେତେବେଲେ ଗଣେଶ ଭଗବାନକେ ପଠେଇଥିଲେ, ବାଟେ ଜୁଗିଥିବୁ ୟା ବୋଲିକି। ହଁ। ଦ୍ୱାରପାଲ ହିସାବେ। ହଁ। କାହାକେ ହେଲେ ବି ନା ଛାଡ଼ବୁ ବୋଲଛ। ସେ ପ୍ରକାର ବାଦ୍ୟ ଯାଉଛି। ହଁ। ଆସବା। ଶୁଣୁତା, ଯା, ଯା, ଯା ରେ ବେଟା ବୋଲବା। ଯା, ଯା, ଯା ରେ ବେଟା। ବାଟେ ଜୁଗିଥିବୁ ତୁଇ ଗା ପୁତା।
ବାଟେ ଜୁଗିଥିବୁ ତୁଇ ଗା ପୁତା।
ଶୁଣୁତା, ବାଟେ ଜୁଗିଥିବୁ ତୁଇ ଗା ପୁତା।
ଲାଇନ ଦେଇଛ।
କାହାକେ ହେଲେ ବି ଛାଡ଼ବୁ ନାହିଁ।
ଗମିରା ଭିତରେ ରହିଛେ ମୁଇଁ।
ଗମିରା ଭିତରେ ରହିତା ମୁଇଁ।
କାହାକେ ହେଲେ ବି ଛାଡ଼ବୁ ନାହିଁ।
ଗମିରା ଭିତରେ ରହିଛେ। ଗମିରା ଭିତରେ ରହିଛେ ମୁଇଁ। ଗମିରା ଭିତରେ ରହିଛେ ମୁଇଁ। ଗମିରା ଭିତରେ ରହିଛେ ମୁଇଁ।
ଆଚ୍ଛା।
କାହାକେ ହେଲେ ବି ଛାଡ଼ବୁ ନାହିଁ।
କିଏ ହେଲେ
କାହାକେ ହେଲେ ବି ଛାଡ଼ବୁ ନାହିଁ।
କାହାକେ ହେଲେ ବି ଛାଡ଼ବୁ ନାହିଁ। କାହାକେ ହେଲେ ବି ଛାଡ଼ବୁ ନାହିଁ। କାହାକେ ହେଲେ ବି ଛାଡ଼ବୁ ନାହିଁ। ଆଚ୍ଛା।
ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ।
ଶୁଣୁ ତ ୟାର।
ଆଇଲେ ଶିବ କେନ୍ତା ହେବା?
ଆଇଲେ ଶିବ ତ୍ରିଶୂଳ ହଲେଇ।
ହଁ। ଆଇଲେ ଶିବ। ହଲେଇ, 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 ହଲେଇ। ହଁ।
ବାପ ପୁଅକର ହେଲା ଲଢ଼େଇ।
ବାପ ପୁଅର ହେଲା ଲଢ଼େଇ।
ବାପ ପୁଅର ହେଲା ଲଢ଼େଇ।
ହେଲା ଲଢ଼େଇ।
ଶୁଣୁ ତ ୟାର।
ହଁ।
ବାପ, ବାପ ପୁଅ।
ହଁ।
ବାପ ପୁଅକର।
ହଁ।
ହେଲା।
ଲଢ଼େଇ, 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 ଲଢ଼େଇ। କାହାକେ ଡାକବ, କାହାକେ ଡାକବ?
କେତେବେଲେ ଆରାମ ଆସେ?
ପୁରା ବୋଲେ ବୋଲେ ଖୁଣ୍ଟା ନା ମାରଲୁ। ଆଜ୍ଞା, ମତେ ଅନୁରୋଧ ଅଛି, ବୋଲେ ବୋଲେ ଗାଇବା। ଆରେ ତୋର ଧାମ ଯିମି, ତୋତେ ଦେଖା କରମି।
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 ମୋର ମନର କଥା ସବୁ ତୋର ଠାନେ କହେମି।
ମୋର ମନର କଥା ସବୁ ତୋର ଠାନେ କହେମି।
ମୋର ଘର ଦେଉଲେ ବସି ତୁଇ ଦେଖୁ ଇ ସଂସାର।
ଗୀତ କାଁ ବୋଲଛେ ରେ ସୁଭା? ଏ ମୋର କୁଲଫି ରାନୀ ଚକୋବାର, ମତେ ମିସ୍ କରୁଛେ ବାରମ୍ବାର। ଇଟା ଲୋକ ସୁନାଟା।
ହଁ।
ହଁ, ହଁ। ଆରକେ ରକଷ୍ଟାର ରୋକୋ ସୋନା।
ଆଚ୍ଛା, ଆଚ୍ଛା, ଆଚ୍ଛା। ହେଲା ରେ ବାବା, ହେଲା। କେତେ? ଆରେ ତୋର
ନାଗ ଜାତିରି ଥା ବଲବା।
ଫଟୋ ଏମା, ଫଟୋ ଏମା।
ଏ ମୋର କାଲିଆ ରଜା।
କଲ। ଇହାଦେ ରାମାୟଣ ସାତ କାଣ୍ଡରୁ କେନ୍ କାଣ୍ଡର କଥା? ଇହାଦେ ବହିର ପ୍ରମାଣ ଦେବ ଭାଇ।
ଚେଷ୍ଟା କର, ଚେଷ୍ଟା କର, ହେଟା ବି ଅଛେ ମୃଦଙ୍ଗର ଷଡ଼ରନ୍ଧ୍ର।
ହଁ, ହଁ, ହଁ।
ଚେଷ୍ଟା କର ଉତ୍ତର
ଆରେ ଥିଲେ କା କର୍ମି ନେ। ଆମର କାଳିଆ ରାଜା। ଭାଇ, ଯେ ରଘୁ ରାଜାର ପ୍ରକୃତରେ କେତେଟା ସ୍ତ୍ରୀ ଥିଲେ? କାରଣ ଘଟିଲା ଯେ ତାଙ୍କର ନାମାନୁସାରେ ରଘୁବଂଶ ହେଲା। ଟିକେ କ୍ଲିୟର କହିବ ଭାଇ, କେତେଟା ସ୍ତ୍ରୀ ଥିଲେ?
ଆରେ, ଟିକେ କହୁ, କହୁ।